ଏଥରକ ଜମିବ ଛାଡଖାଇ। ମଙ୍ଗଳବାର କାର୍ତ୍ତିକ ମାସ ଶେଷ ହେଉଥିଲା ବେଳେ ବୁଧବାର ପଡୁଛି ଛାଡଖାଇ। ଭଲ ବାରରେ ପଡୁଥିବାରୁ ଏଥରକ ଲୋକେ ବି ଖୁସ୍ ଆଉ ଆମିଷ ବେପାରୀ ବି। କେବଳ ରାଜଧାନୀରେ ଛାଡଖାଇ ଦିନ 2000 କ୍ୱିଣ୍ଟାଲରୁ ଅଧିକ ମାଂସ ବିକ୍ରି ହେବ ବୋଲି ବେପାରୀମାନେ ଆକଳନ କରିଛନ୍ତି। ତା ଭିତରେ 1000 କ୍ୱିଣ୍ଟାଲ ମଟନ ଓ ପ୍ରାୟ 1100 କ୍ୱିଣ୍ଟାଲ ଚିକେନ ସାମିଲ। କଟକରେ ବି ଛାଡଖାଇ ଦିନ ଲଙ୍ଘା ବେପାର ହେବ। ଭୁବନେଶ୍ୱର ଭଳି କଟକରେ ବି ପ୍ରାୟ 1500ରୁ 2000 କ୍ୱିଣ୍ଟାଲ ମାଂସ ବିକ୍ରି ହେବ ବୋଲି ଅନୁମାନ କରାଯାଉଛି। ମାନେ ଉଭୟ କଟକ ଓ ଭୁବନେଶ୍ୱରରେ ମିଶିକି 3500ରୁ 4000 କ୍ୱିଣ୍ଟାଲ ମାଂସ ବିକ୍ରି ହେବ ବୋଲି ଆକଳନ କରାଯାଇଛି। ମାଂସ ବେପାରୀମାନେ ସେଥିପାଇଁ ଆଗୁଆ ଖାସି ଯୋଗାଡ଼ କରି ରଖିସାରିଲେଣି। ବାଲୁଗାଁ, କରଞ୍ଜିଆ ଓ ବାରିପଦାରୁ କିଛି ବେପାରୀ ଖାସି ଆଣିଥିଲା ବେଳେ ଆଉ କିଛି ରାଜ୍ୟ ବାହାରୁ ମଗାଇଛନ୍ତି। ଟ୍ୱିନସିଟିରେ ବୁଧବାର ଦିନ ପ୍ରାୟ 8 କୋଟି ଟଙ୍କାର ମାଂସ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀମାନେ। ପୂର୍ବରୁ ମଟନ କିଲୋ 700 ଟଙ୍କା ଥିବାରୁ ଏଥରକ ତାହା ବୃଦ୍ଧି ପାଇ 750ରୁ 800 ଟଙ୍କାରେ ପହଞ୍ଚିପାରେ ବୋଲି ମନେ କରାଯାଉଛି। ଚିକେନ କିଲୋ କିନ୍ତୁ 200 ଟଙ୍କା ରହିବ ବୋଲି କୁହାଯାଉଛି। ଏହାବାଦ ଦୁଇ ସହରରେ ପ୍ରାୟ 200 ଟନ୍ ମାଛ ବିକ୍ରି ହେବ ଓ ଖୁଚୁରା ବଜାରରେ ମାଛ ଦର କିଲୋ ପ୍ରତି 150ରୁ 160 ଟଙ୍କା ଭିତରେ ରହିବ ବୋଲି ଆକଳନ କରାଯାଇଛି। ଆମିଷ ପ୍ରେମୀମାନେ ଏବେଠାରୁ ନିଜ ନିଜର ଚିହ୍ନା ବେପାରୀଙ୍କୁ ଭଲ ଖାସି ମାଂସ ରଖିବା ପାଇଁ ବରାଦ କରିସାରିଲେଣି। ଭଲ ବାରରେ ପଡୁଥିବାରୁ ବେପାରୀମାନେ ବି ଭଲ ରୋଜଗାର କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ତେଣୁ ଏଥରକ ଛାଡଖାଇ ଖୁବ୍ ଜମିବ ବୋଲି ସମସ୍ତେ ମନେ କରୁଛନ୍ତି।